ସାଙ୍ଗମାନେ, ଆଜି ବହୁତ ଦିନ ପରେ ବ୍ଲଗ୍କୁ ଆସିଲି। ଆଉ ଦେଖନ୍ତୁ, ଆମର ଏପଟେ କୁହୁଡ଼ି ପ୍ରବଳ ଯେ 4-5 ଦିନ ହେଲା ଖରା ହେଉନି, ସେଥିପାଇଁ ଆମକୁ ସବୁ ଥଣ୍ଡା ଧରିଦେଇଛି। ମର୍ଣ୍ଣିଂ ହେଇଯାଇଛି। Good morning everyone. ଆଉ ସକାଳୁ ସକାଳୁ ବସିଛି, ଦେଖନ୍ତୁ, ତା ଭିତରେ ଜଣେ କିଏ ଶୋଇଛି। ସେ କିନ୍ତୁ ମୋତେ କହିଛି ସମସ୍ତଙ୍କୁ କହିବୁ ଯେ ମୁଁ ସ୍କୁଲ ପଳେଇଛି ବୋଲି। ଚାଲନ୍ତୁ ଦେଖିବା, ତା ଭିତରେ ଲୁଚିକି ଅଛି। ଆପଣମାନଙ୍କୁ ଟିକେ ଦେଖେଇଦେବି। ହୋ, ଫ୍ରେଣ୍ଡସ୍ ମାନେ କହିଲେ, ଆମ ଝିଅ କୁଆଡ଼େ ଗଲା, ଏତେ ଦିନ ହେଲା ଆସୁନଥିଲା ବ୍ଲଗ୍କୁ। ଝିଅକୁ ଆକ୍ଚୁଆଲି ଥଣ୍ଡା ହେଇଯାଇଥିଲା। ତା ଦେହ ଭଲ କରି କରି ତାକୁ ନେଇ ସ୍କୁଲ ଛାଡ଼ିବା ଏଇ ସକାଳ କୁହୁଡ଼ିରେ ମୋତେ ବି ମୋତେ ବି ଆଜି ଯିବୁନି ସ୍କୁଲ?
ମୁଁ ଯିବିନି।
ମୋତେ ବି ଏତେ ଥଣ୍ଡା ହେଇଯାଇଛି, ଖାସ ବି ହେଉଛି। ହଁ, ଭଲ ଲାଗୁନି? ହଉ, ଆଜି ଗୋଟେ ଦିନ ରେଷ୍ଟ ନେଇଯା, ହେଲା? କିନ୍ତୁ ଘରେ ପଢ଼ିବ, ହେଲା? ପାଠ ପଢ଼ା ପଢ଼ିଦେବ।
ଦାନ୍ତ।
ଦାନ୍ତ ଦେଖ, ଦେଖେଇଦେଲୁ ଫ୍ରେଣ୍ଡସ୍କୁ।
ଦାନ୍ତ।
ଦେଖେଇଦେଲୁ?
କାଲା କାଲା ହେଇଯାଇଛି।
ଦେଖା, ଆଁ କଲୁ। ଫ୍ରେଣ୍ଡସ୍ ଦେଖନ୍ତୁ, ତାର ଦେଖନ୍ତୁ ତଳେ ଗୋଟେ ଦାନ୍ତ ଉଠି ଯାଇଛି। ଏଇଟା ହଲୁଛି। ଆଁ କଲୁ ଭଲସେ। ଏଇଟା ହଲୁଛି, ଉପରେ ଉଠିଗଲାଣି। ତାର ସବୁ ଦାନ୍ତ ଏମିତି ହେଉଛି, ଆଗେ ଉଠି ଯାଉଛି। ଚାଲ, ଉଠିକି ବ୍ରସ୍ କରିଦେବ। ଏବେ ଟିକେ ଚାହା ବସିକି ପିଇଦେବା, ଏତେ ଥଣ୍ଡା ହେଉଛି। ଆଉ ଚାହା ତ ମୁଁ କେବେ ବି ପିଏନି କି ମୋ ହଜବେଣ୍ଡ ବି ପିଅନ୍ତିନି ଚାହା। ଆମମାନଙ୍କର ଗୋଟେ ଗୁଣ ଭଲ ଯେ ଆମେ କେବେ ବି ଚାହା ପିଉନୁ। ଆଉ ଖାଲି ଥଣ୍ଡା ଆଜି ଟିକେ ଖାସ ହେଉଛି ବୋଲି ଜୋର ଟିକେ ଚାହା କରି ପିଉଛୁ। ଆଉ ମୁଁ ଚାହା ୟୁଜ୍ କଲାବେଳେ ମୁଁ ଗୁଡ଼ ପାଉଡ଼ର ୟୁଜ୍ କରେ, ଜାଗରି ପାଉଡ଼ର। ଦେଖନ୍ତୁ, ଆଉ ଚାହା ପତି ଦେଇକି ଆଜି ଟିକେ ଅଦା ଛେଚି ଦେଇକି ଟିକେ ସ୍ପେଶାଲ୍ ଚାହା କରିକି ଟିକେ ପିଇଦେବା, ତାପରେ ଦେହ ଟିକେ ଭଲ ଲାଗିବ। ଆଉ ଦେଖନ୍ତୁ, ଅଦାକୁ ଛେଚିଦେଲି। ଚାଲନ୍ତୁ, ଆଜି ସ୍ପେଶାଲ୍ ଚାହା ଟିକେ କ'ଣ ପିଇଦେବା। ଆଉ ଚାହା ପିଉଥିବା ଲୋକ ଚାହା ଦିନେ ନ ପିଇବେ, ତାଙ୍କ ମୁଣ୍ଡ ପୁରା ବିନ୍ଧା ହେବ। କିନ୍ତୁ ଆମର କିଛି ଅସୁବିଧା ନାହିଁ, କେବେ କେବେ ପିଇଦେବା କଥା। ଆଉ ଥଣ୍ଡା ଯୋଗୁଁ ଡେଲି ଅଭ୍ୟାସ କରିବା ଭଲ ନୁହଁ ଚାହା ଅଭ୍ୟାସଟା। କ୍ଷୀର ଫୁଟି ଆସିଲାଣି, ଚାହା ପତି ଟିକେ ଦେଇଦେବା। ଦେଖନ୍ତୁ, ଚାହା ଆମର ଭଲସେ ଫୁଟି ଆସିଲାଣି। ଚାହା ଆମର ଭଲସେ ଏବେ ହେଇଗଲାଣି। ଏବେ ଦେବା ଗ୍ୟାସ୍ ଅଫ୍ କରି। ଚାଲନ୍ତୁ, ଗରମା ଗରମ ଚାହା ଟିକେ ପିଇଦେବା। ସ୍ପେଶାଲ ଟି ମୋର ରେଡ଼ି। ଚାଲନ୍ତୁ ଟିକେ ପିଇଦେବା।
ସାଙ୍ଗମାନେ, ଆମେ ଫିଲ୍ମ ଦେଖୁଛୁ।
ତମେ କାହା ଭଉଣୀ ପଛରେ ପଡ଼ିଲେ ତାର ଦୋଷ ନୁହଁ, ହେଲେ ତମ ଭଉଣୀ ପଛରେ କିଏ ପଡ଼ିଲେ ତା ମୁହଁ କାନ ପଡି ତାକୁ ରକ୍ତାକ୍ତ କରିଦେବ।
ସକାଳୁ ସକାଳୁ ଆପଣମାନେ ଟିକେ ପିଇ ଦିଅନ୍ତୁ ଚା।
ବିସ୍କୁଟ ବି ଖାଇବି ତା ସାଙ୍ଗରେ।
ଯେ ତମ ଭଉଣୀ ପଛରେ ମୋ ଭାଇ ପଡ଼ି
ଆଉ ଏଇଟା
ଖରା ଟିକେ ଆଜି ଆସିଛି, ଟିକେ ବାହାରକୁ ଆସିଛୁ। ଆଉ ଦେଖନ୍ତୁ, କ'ଣ କରୁଛୁ? ଖରାରେ ପବନ ବାଜିବ ବୋଲି କ୍ୟାପ୍ ପିନ୍ଧୁଛି। ଫୁଲ ତ ଆମର କିଛି ବି ଫୁଟୁନି। ଖରା ଟିକେ ଆସିଛି ଆଜି, ଟିକେ ଭଲ ଲାଗୁଛି। ସେଇଠି ବସିବା ଷ୍ଟାଣ୍ଡ ତୋର? ହେଁ, ଏଇଠି ବସି ପଡ଼ୁଛୁ? କ'ଣ ଭାବୁଛୁ କ'ଣ?
ଚେୟାର।
ଓ, ଏଇଟା ତ ଚେୟାର। ଆଜି ଦାନ୍ତଟା ଉପାଡ଼ି ଦେବା କି? ଦେଖା ଦେଖା ଆଙ୍ଗଲୁ। ଆଜି ଦାନ୍ତଟା ନ ଉପାଡ଼ିଲେ ବାହାଟା ହେଇଯିବ ନା। ମାମା, ଉପାଡ଼ିବ ଆଜି? ରେଡ଼ି ତ? ଲେମ୍ବୁ ଗଛରେ ମାମା, ଏଇଠି ଲେମ୍ବୁ ଗୋଟେ ହେଇଥିଲା ଲୋ ମାମା, କୁଆଡ଼େ ଗଲା କିଆଣ ସବୁ? କାହିଁ ପତ୍ର ଏବେ ଝଡ଼ିଗଲାଣି ସବୁ ଲେମ୍ବୁ ଗଛର। ଆଉ ଗୋଟେ ଜିନିଷ ମୁଁ ଦେଖେଇବି, ଛୋଟ ଗଛ କେମିତି ଭଣ୍ଡା ହେଇଛି, ଚାଲନ୍ତୁ ଦେଖେଇବି। ଦେଖନ୍ତୁ, ଆମର କେତେଟା ଭଣ୍ଡା ହେଇଛି ଛୋଟ ଗଛରେ। ଏପଟେ ଦେଖାଉଛି, ସେପଟେ ଦେଖାଯାଉନଥିଲା। ଦେଖନ୍ତୁ ଭଣ୍ଡା, ଇଏ ପଛକୁ ବି ଗୋଟେ ଅଛି, ତିନିଟା ଭଣ୍ଡା ହେଇଛି। କେତେ ଛୋଟ ଗଛଟା, ଛୋଟ ଗଛରେ ଭଣ୍ଡା। ଆଉ ଏଠି ଆମର ରୋଜ୍ ଫ୍ଲାୱାର ଦେଖନ୍ତୁ, ଯେତେ ଥଣ୍ଡା ପଡ଼ିବ। କ'ଣ ଛିଣ୍ଡେଇଲୁ ପତ୍ର? କ'ଣ କରିବୁ? ଗାଈକୁ ଦବୁ ପତ୍ର? ହୁଁ, କ'ଣ ଦେବୁ? ତୋ ଥଣ୍ଡା ହେଇଥିଲା।
ପାନ ନେ ଖା।
ହଁ, ସେଇଟା ପାନ ତ। ଆଉ ମୁଢ଼ି ମୁଢ଼ି।
ବାଲା।
ଚାଲ ଯିବା, ଆସ ମାମା, ଘରକୁ ଚାଲ ଯିବା। ପୁଣି ଦୁଷ୍ଟାମି ଆରମ୍ଭ ହେଇଗଲାଣି ଦେଖୁନ। ଏଇ ତ ତାର ବେଳେବେଳେ ମନେ ପଡ଼ୁଛି। ଆଉ ପତ୍ର କେମିତି ପୋକ ହେଇଯାଇଛନ୍ତି। ଚାଲ ଯିବା, ଆସ।
ଦେଖିବ।
ହେଲା ହେଲା ହେଲା, ସମସ୍ତେ ତମ ଦୁଷ୍ଟାମି ଦେଖିଲେ। ହଁ, ଲଞ୍ଚ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦେବା। ଭାତ ଡାଲି ବସିଯାଇଛି ଏଇଠି। ବାଇଗଣ ଟିକେ ଏବେ ଭାଜିଦେବା, ଫିର୍ ଗୋଲ ଗୋଲ କାଟିଦେବି। ଆଉ ବାଇଗଣ ତ ଭାଜିଦେବି। ଆଉ ଏବେ ଦେଖନ୍ତୁ, ସାଲାଡ଼ କରିଦେବି। ସାଲାଡ଼ରେ ଗାଜର ଦେଖନ୍ତୁ କେତେ ବଡ଼ ବଡ଼ ଆସିଛି, ଆଉ ଦେଖିବାକୁ ତ ବହୁତ ବଢ଼ିଆ ଲାଗୁଛି। ଆଉ ମାଛ ବି ଆସିଛି, କିନ୍ତୁ ଆଜି ଲାଇନ୍ ନାହିଁ, ମୁଁ ଭୁଲି ଯାଇଥିଲି। କାଲି ଆନାଉନ୍ସ ହେଇଥିଲା ଆଜି ଲାଇନ୍ କଟିବ 10ଟାରୁ 2ଟା ପର୍ଯ୍ୟନ୍ତ ବୋଧେ। ସେଥିପାଇଁ ମାଛ ଖାଲି ଭଜା କରିଦେବା, ଆଉ ତରକାରୀ କରିହେବନି। ବାଇଗଣକୁ ଏମିତି ଗୋଲ ଗୋଲ କରିକି ଟିକେ ହଳଦୀ ଲୁଣ ଦେଇ ଭାଜିଦେବା, ସାଲାଡ଼ କରିବା। ଡାଲି ଭାତ ବସିଯାଇଛି। ଆଉ ଥଣ୍ଡା ତ ହେଇଛି, ଆଉ ଅଧିକ କିଛି କରିପାରିବେନି, ଯାହା ଯେତିକି କରି ଖାଇଦେବା। ଆଉ ବାଇଗଣକୁ ଦେଖିଲେ ଭଲ ବାଇଗଣ ଅଛି। ଦେଖନ୍ତୁ, ଆର ମଞ୍ଜି ବି ଟୋଟାଲ୍ ନାହିଁ, ବହୁତ ସଫ୍ଟ ବାଇଗଣ ଅଛି। ଫ୍ରାଏ କରିଦେଲେ ବଢ଼ିଆ ଲାଗିବ ବାଇଗଣ। ବାଇଗଣ ଭଜା ପରେ ମାଛ ଭଜା ବସେଇ ଦେଇଛି। ମାଛକୁ ଲାଇନ୍ ଥିଲେ ତରକାରୀ ଟିକେ କରିଥାନ୍ତି, ଲାଇନ୍ ଯେହେତୁ ନାହିଁ, ଖାଲି ମାଛ ଫ୍ରାଏ କରି ଖାଇଦେବା। ଆଉ ଖାଇଲା ବେଳେ ଖାଲି ସାଲାଡ଼ କରିବି। ଆଉ ଏ ମାଛ ଭଜା ସରିଲେ ଆଉ ପଛରେ ଆଉ ମାଛ ପକେଇଦେବି। ଖାଇସାରିଲା ପରେ ଝିଅକୁ ସନ୍ଧ୍ୟାବେଳକୁ ଟିକେ ଡକ୍ଟର ପାଖକୁ ନେଇଯିବି। ତା ଦାନ୍ତ ବାରମ୍ବାର ତ ଉଠି ପଡ଼ୁଛି ସବୁ, କ'ଣ କରିବା? ଡକ୍ଟର ପାଖକୁ ନେଇ ଉପାଡ଼ିବାକୁ ପଡ଼ିବ, ନହେଲେ ବାହାଡ଼ା ହେଇଯିବ। ଖାଇ ପିଇ ସାରି 4ଟା 5ଟା ବେଳକୁ ଯିବି ତାକୁ ଧରିକି। ଆଉ ଏବେ ସନ୍ଧ୍ୟା ଟାଇମ୍ ଆସିଗଲାଣି। ସନ୍ଧ୍ୟା ହେଇନି, ଜଷ୍ଟ ସନ୍ଧ୍ୟା ହେବ ଏବେ। ଆଉ 5ଟା 15 ଖଣ୍ଡେ ହେଇଗଲାଣି। ଆମେ ଚାଲିଲୁ ଏବେ, ଝିଅକୁ ନେଇକି ମୁଁ ଯାଉଛି। ଆଉ ଦେଖନ୍ତୁ, ତାର ଆଜି ଟିଥ୍ରେ ଆଜି ଡକ୍ଟର ପାଖକୁ ଯାଉଛୁ। ଆଉ ଏଇଠି ବ୍ଲଗ୍ଟାକୁ ଏଣ୍ଡ କରିଦେଉଛି। ଆଉ ହଜବେଣ୍ଡ ତ ବାହାରେ ରହୁଛନ୍ତି ସେ ଚାକିରି ପାଇଁ, ଆଉ ଆମେ ଏଠି ମା ଝିଅ ଏକା ସବୁବେଳେ।
ବାପା ଚାକିରି କରିବା ପାଇଁ ରହୁଛନ୍ତି, ପଇସା ପୁରା ଉଠେଇବେ।
ପଇସା ଉଠେଇ ନେଇ ଆସିବେ।
ନୂଆ ନୂଆ ଘର ବନେଇବେ, ନୂଆ ନୂଆ ବାହାର ବାହାର ଖାଇବା ଖାଇବେ।
ହଁ, ହଜବେଣ୍ଡ ଯେହେତୁ ବାହାରେ ରହୁଛନ୍ତି, ଆଉ ତାକୁ ନେଇକି ଆଖି ଦାନ୍ତଟା ଟିକେ ଉପାଡ଼ି ଦେଇକି ଆସିବି, ନହେଲେ ବାହାଡ଼ା ହେଇଯିବ। ନାଇଁ କି ମାମା? ଡରିବୁନି ଜମାରୁ।
ହଁ, ସାଙ୍ଗମାନେ, ଆମ ଭିଡ଼ିଓ କେମିତି ଲାଗିଲା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆମେ ରହୁଛୁ, ବାଇ ବାଇ, ଜୟ ଜଗନ୍ନାଥ। କାଲି ଦେଖା ହେବା।
ଓକେ, ଚାଲ।
ଲାଇନ୍ ପଳେଇଲାଣି।
ହଁ, ଲାଇନ୍ ତ ଯାଉଛି ଆସୁଛି। ଆଉ ବାଏ ବାଏ।
Bye bye.